Hello students, good morning to all of you. ଆଜି ଆମେ ଚାପ ବିଷୟରେ ପୂର୍ବରୁ ଆରମ୍ଭ କରିଛେ। ଚାପ ବିଷୟ ଚାଲିବ, କେତେଟା ଭିଡ଼ିଓ ହେବ ସେ ସରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଚାପ ବିଷୟଟି, ଚାପ ଟପିକ୍ଟି ବୃତ୍ତ ବିଷୟର ଏକ very interesting and important topic. ତେଣୁ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ବୃତ୍ତର ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ ଚାପ ଦ୍ୱୟ ସର୍ବସମ, ଦୁଇଟି ସର୍ବସମ ଚାପର ସମ୍ପୃକ୍ତ ଜ୍ୟା ମାନେ ସର୍ବସମ। ଏହିପରି ଭାବରେ ପୂର୍ବ ଇଏରେ ପଢ଼ିଥିଲେ। ଆଜି ସେହି ଚାପ ସମ୍ପର୍କିତ ଅନ୍ୟ କେତେକ ଉପପାଦ୍ୟ କରିବା, ପ୍ରମେୟ ଉପପାଦ୍ୟ କରିବା। ଚାପ ଗୋଟେ ଏମିତି ଜିନିଷ ଯାହାର କେନ୍ଦ୍ରସ୍ଥ କୋଣ ଚାପର ଡିଗ୍ରୀ ପରିମାପ ସହିତ ସମାନ, ଚାପାନ୍ତର୍ଲିଖିତ କୋଣ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ। ଭେରି ଭେରି ଇଣ୍ଟରେଷ୍ଟିଂ ଟପିକ୍। ତେଣୁ ଆଜିର ଟପିକ୍ ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ତେଣୁ ଆଜିର ଟପିକ୍ ଯିବା ପୂର୍ବରୁ ଦେଖିବା କ'ଣ ଆଜି ଆମର ଗୁରୁବାଣୀ ଅଛି। ସେଇ ଓଳାଶୁଣୀ ଗାଦିର ମହନ୍ତ ଅରକ୍ଷିତ ଦାସଙ୍କର ଏକ ବାଣୀ, ଯାହା ମହିମଣ୍ଡଳ ଗୀତାରୁ ଆସିଛି। ସେଇ ମହିମଣ୍ଡଳ ଗୀତାର ପବନଭୂତଙ୍କ କଥା ବିଷୟରେ ଏଠି ଲେଖା ଅଛି। ଯେଉଁ ପଞ୍ଚ ମହାଭୂତ ଭିତରୁ ଜଳ, ଅଗ୍ନି, ପବନ। ଦେଖ ପବନ ବ୍ରହ୍ମାଣ୍ଡରେ ବହୁଛି ସବୁରି ଦେହରେ, ଯିବେ ଅଯିବେ ସେ ପବନ ଘଟିଛି ବ୍ରହ୍ମାଣ୍ଡରେ ଜାଣ। ଷଡ଼ଋତୁଟି ଷଡ଼ରସ ପବନ କରଇ ପ୍ରକାଶ, ନବରତ୍ନଟି ଅଷ୍ଟଧାତୁ ପବନ ସବୁଠାରେ ହେତୁ। 12 ମାସଟି 7 ବାର ପବନ ସବୁଠାରେ ସାର, 15 ତିଥି 16 ଘଡ଼ି ପବନ ସବୁଠାରେ ଜଡ଼ି, 12 ଚନ୍ଦ୍ର ଯୋଗ କରଣ ପବନ ସବୁ କରେ ଜାଣ। ତେଣୁ ପବନ ଗୋଟେ ଏମିତି ଜିନିଷ, ତମେ ସମସ୍ତେ ଜାଣିଛେ, ପବନରେ ହିଁ ପୃଥିବୀ ଆତଯାତ ହେଉଛି, ପବନରେ ହିଁ ମଣିଷ ଚାଲୁଛି, ଏଇ ପବନରେ ହିଁ ଆମେ ବଞ୍ଚିଛେ। ଏଇ ପ୍ରାଣବାୟୁ ବା ପ୍ରାଣରୂପକ ପବନ ଯେତେବେଳେ ଶରୀରରୁ ବାହାରିଯିବ, ସେତେବେଳେ ଗୋଟେ ଜୀବ ମୃତ ଜୀବ ସହିତ ସମାନ। ଏବଂ ମୃତ ଜୀବରେ ମଧ୍ୟ ଭିତରେ ମଧ୍ୟ ପବନ ଅଛି। ତେଣୁ ପବନକୁ ସୁନ୍ଦର ଭାବରେ ଅରକ୍ଷିତ ଦାସ ମହାପୁରୁଷ ବର୍ଣ୍ଣନା କରିଛନ୍ତି ତାଙ୍କର ମହିମଣ୍ଡଳ ଗୀତାରେ, ପଞ୍ଚଭୂତଙ୍କ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ମୁଁ ପ୍ରଥମରୁ କହିଛି, ଯଦି ଆମର ଭାଷା ଜ୍ଞାନ ନାହିଁ ତାହେଲେ ଆମର କୌଣସି ଜ୍ଞାନ ନାହିଁ। ତେଣୁ କୌଣସି ବିଷୟ ଭଲ ହେବା ପୂର୍ବରୁ ପ୍ରଥମେ ଆମର ମାତୃଭାଷା ଭଲ ହେବା ଦରକାର, ମାତୃଭାଷା ବୁଝିପାରୁଥିବା ଦରକାର। ତେଣୁ ଆଜି ଯାହା ହେଉ, ଆଜି ଏକ ଉପପାଦ୍ୟ ଆମେ କରିବା, ଯେଉଁ ଉପପାଦ୍ୟଟି ଏକ ହୁଏତ ସେ ଉପପାଦ୍ୟଟି ଗୋଟେ ପିରିୟଡ଼ ନେଇଯାଇପାରେ। ତେଣୁ ଆମେ ଆଜି ଡେରି ନକରି ଆରମ୍ଭ କରିବା। ଆମର ଉପପାଦ୍ୟ କ'ଣ ଅଛି, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। Corresponding chords of two congruent arcs in a circle are congruent. ତେଣୁ ଦୁଇଟି ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ମାନେ ସର୍ବସମ। ଇନ୍ କନଭର୍ସଲି ଗୋଟିଏ ବୃତ୍ତରେ ବା ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ ଏବଂ ବୃହତ ଚାପ ଦ୍ୱୟ ସର୍ବସମ। ଏ କଥା ଆମେ ପଢ଼ିଥିଲେ। ଦେନ୍ ଆମେ କ'ଣ ଆଜିର ବିଷୟବସ୍ତୁ ଅଛି ଦେଖିବା। ଆଜିର ଏଇ ବୃତ୍ତର ଚାପ ବିଷୟରେ ଆମେ ପଢ଼ିବା। ତାର ଟପିକ୍ ହେଉଛି ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରକୃତରେ ଆଜିର ଚାପ ଏବଂ ଚାପର ଅନ୍ତର୍ଲିଖିତ କୋଣ, କେନ୍ଦ୍ରସ୍ଥ କୋଣ, ବିପରୀତ ଚାପାନ୍ତର୍ଲିଖିତ କୋଣ, Inscribed angle, angle on the opposite arc, central angle are very very important. ତେଣୁ ଆଜିର ଏହି ଭିଡ଼ିଓଟିକୁ ସୁନ୍ଦର ଭାବରେ ଦେଖ, ପ୍ରାକ୍ଟିସ୍ କର। It is very important. ଗୋଟିଏ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଭେରି ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ। କୌଣସି ତଥ୍ୟ ପଢ଼ିବା। ପ୍ରମେୟ 2.6। ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାଣର ଅର୍ଦ୍ଧେକ। In a circle, the measure of an arc inscribed angle of an arc, measure of an inscribed angle of an arc is half the degree measure of an opposite arc. ଗୋଟିଏ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର, ବିପରୀତ କୋଣ କଥା ସେ କହୁନି, ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। Means first understand the language. କୌଣସି ଷ୍ଟେଟମେଣ୍ଟର ଲାଙ୍ଗୁଏଜକୁ ଆମେ ବୁଝିବା, ଭାଷାକୁ ବୁଝିବା। ତେଣୁ ଭାଷା ବୁଝିପାରିଲେ ପ୍ରଶ୍ନର ସମାଧାନ ସହଜ ଏବଂ ସରଳ ହୋଇଥାଏ। ଗୋଟିଏ ବୃତ୍ତର ଏକ ନିର୍ଦ୍ଦିଷ୍ଟ ଚାପର ବା ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଭେରି ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ପ୍ରମେୟ। ଆମେ ଆକୁ ପ୍ରାକ୍ଟିସ୍ କରିବା। ତେଣୁ ଏ କୋଶ୍ଚିନ୍ଟା ଲେଖି ସାରିବା ପରେ ଆମେ ଆଗକୁ ଯିବା, ଦେଖିବା। ଗୋଟିଏ ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏହାର ସ୍କ୍ରିନସଟ୍ ନିଅ, କୋଶ୍ଚିନ୍ଟି ଲେଖ, ତାପରେ ଆମେ ଉତ୍ତର କରିବା। ଯେହେତୁ ହ୍ୱାଇଟ୍ ବୋର୍ଡ଼ର ସଂକୀର୍ଣ୍ଣତା ଦୃଷ୍ଟିରୁ ତାକୁ ଲେଖିବା ପାଇଁ ପଡ଼ୁଛି ଆମକୁ। ତେଣୁ ଏଇ ଯେଉଁ ପ୍ରମାଣଟି ଆମେ କରିବା, ଏଇ ପ୍ରମାଣ ଆମର ହୁଏତ ଗୋଟିଏ ପିରିୟଡ଼ ନେଇଯାଇପାରେ, ସରିପାରେ, ସରି ବି ନ ହୋଇପାରେ। ବ୍ୟସ୍ତ ହେବାର ନାହିଁ। ଏ ପ୍ରମାଣଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ଥିର ଚିତ୍ତରେ, ସ୍ଥିର ମନରେ ଲକ୍ଷ୍ୟ କର କିପରି ଏ ପ୍ରମାଣ ହେଉଛି। ତେଣୁ ଏ ପ୍ରମାଣ କହୁଛି ବା ଆମର ସାମାନ୍ୟ କଥନ କହୁଛି, ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣ, ଏ ବୃତ୍ତର ନାଁ ହେଉଛି ସପୋଜ APB। ବୃତ୍ତଟି ମଧ୍ୟ ତିନିଟା ବିନ୍ଦୁରେ ବୃତ୍ତର ନାଁ ଦିଆଯାଏ। AP ବୃତ୍ତର ଓ କେନ୍ଦ୍ରବିନ୍ଦୁ, APB ବୃତ୍ତର, ସର୍କଲର ବୃତ୍ତର ଓ କେନ୍ଦ୍ର। AP ବୃତ୍ତର ଓ ହେଉଛି କେନ୍ଦ୍ର। AP ବୃତ୍ତର ଓ ହେଉଛି କେନ୍ଦ୍ର। ତେଣୁ APB କୋଣଟି କେଉଁ ଚାପର ଅନ୍ତର୍ଲିଖିତ କୋଣ? APB ଚାପର ଅନ୍ତର୍ଲିଖିତ କୋଣ, ଅନ୍ତର୍ଲିଖିତ କୋଣ। ଏବଂ AXB, ଦେଖ, APB କୁ ଆମେ ଗୋଟେ ଚାପ ନେଇଛେ। ଏଇ ଚାପର ଅନ୍ତର୍ଲିଖିତ କୋଣ ହେଉଛି ପି କୋଣ। ଏଇ ଚାପର ବିପରୀତ ଚାପ AXB। So AXB ଚାପ APB ଚାପର ବିପରୀତ ଚାପ। ଏତିକି ହେଉଛି ଦତ୍ତ, କାରଣ ଆମର ଦତ୍ତ ଥିଲା କୌଣସି ଏକ ଚାପର, କୌଣସି ଏକ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣ। ବୃତ୍ତଟା ନେଲେ APB, ତାର କେନ୍ଦ୍ରକୁ ନେଲେ ଓ, କାହିଁକିନା ପ୍ରତ୍ୟେକ ବୃତ୍ତର ଗୋଟେ କେନ୍ଦ୍ରବିନ୍ଦୁ ଥାଏ। ଯେଉଁ ସ୍ଥାନରେ ବୃତ୍ତ ଥାଏ, ସେ ସ୍ଥାନରେ ସାଧାରଣତଃ କେନ୍ଦ୍ରବିନ୍ଦୁଟିଏ ଥାଏ। ତେଣୁ ବୃତ୍ତର କେନ୍ଦ୍ରବିନ୍ଦୁକୁ ଆମେ ଓ ନେଲେ, ବୃତ୍ତର ଏକ ଚାପକୁ ନେଲେ APB। ଏଇଠି ଆମେ ଲେଖିଦେଇପାରିବା APB ଏକ ଚାପ, APB ଏକ ଚାପ।
AP angle APB is inscribed angle of an arc APB. APB ଚାପର, this is the symbol of ଚାପର ସଂକେତ। APB ଚାପର ଅନ୍ତର୍ଲିଖିତ କୋଣ means inscribed angle, and APB ଚାପର ବିପରୀତ ଚାପ। ଆମେ ଜାଣିଛେ, ଗୋଟିଏ ବୃତ୍ତ ଯଦି ଦୁଇଟି ଚାପରେ ବିଭକ୍ତ ହୁଏ, ସେଇ ଦୁଇଟି ଚାପକୁ ପରସ୍ପର ବିପରୀତ ଚାପ କୁହାଯାଏ। ସେଇ ଉଭୟ ଚାପର ସନ୍ନିହିତରେ ବୃତ୍ତ ଗଠିତ ବା ଉଭୟ ଚାପର ଡିଗ୍ରୀ ପରିମାଣର ସମଷ୍ଟି 360 ଡିଗ୍ରୀ। ଏବଂ ଆଉ ଗୋଟେ ଜିନିଷ ଆମେ ପଢ଼ିଛେ, ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ ଏହାର କେନ୍ଦ୍ରସ୍ଥ କୋଣର ଡିଗ୍ରୀ ପରିମାପ ସହିତ ସମାନ। ସେଇ ଷ୍ଟେଟମେଣ୍ଟକୁ ନେଇ, ସେଇ କଣ୍ଡିସନକୁ ନେଇ ଆମେ ବର୍ତ୍ତମାନ ପ୍ରମାଣ କରିବା। ବୃତ୍ତର ଏକ ଚାପର ପରିମାଣ ଯେତିକି, ତାର ଡିଗ୍ରୀ ପରିମାପ ସେତିକି। କାରଣ ଯେତେବେଳେ ଆମେ କୋଣଟି ଅଙ୍କନ କରେ, 60 ଡିଗ୍ରୀ କୋଣ ଅଙ୍କନ କଲେ ଆମେ ଚାପଟାକୁ ସେଇ 60 ଡିଗ୍ରୀ ଚାପରୁ 60 ଡିଗ୍ରୀ କୋଣ ଅଙ୍କନ କରେ। ତେଣୁ ଦେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ ମିନ୍ସ ଟୁ ପ୍ରୁଭ୍। ପ୍ରାମାଣ୍ୟ କ'ଣ ନା angle, measurement of an angle APB, measurement of an angle APB is equal to measurement of an arc AXB, not measurement of an arc AXB. Measurement of an angle APB is equal to measurement of an arc AXB. এই କୋଣଟିର ପରିମାଣ ଏ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, half of the measure of the opposite arc. Then ଅଙ୍କନ, କନଷ୍ଟ୍ରକ୍ସନ୍। PO ଅଙ୍କନ କର, ଡ୍ର PO ଅଙ୍କନ। ସିଧାସଳଖ ଆମେ ଲେଖିଦେଇପାରିବା PO ବୃତ୍ତକୁ ଡି ବିନ୍ଦୁରେ ଛେଦ କରୁ, ମିନ୍ସ PO କୁ ଆମେ ଅଙ୍କନ କରିବା, ଏହାକୁ ବଢ଼େଇବା, କାହିଁକିନା ଏକ ରଶ୍ମି, ଏହାକୁ ଡି ବିନ୍ଦୁରେ ଛେଦ କରୁ। ଓଟା ସାଇଡ଼ରେ ଲେଖିଦେବା। PO ବୃତ୍ତକୁ ଡି ବିନ୍ଦୁରେ ଛେଦ କରୁ, ସବୁ ବୃତ୍ତରେ ସେଇଆ କରିବା। PO ବୃତ୍ତକୁ ଡି ବିନ୍ଦୁରେ ଛେଦ କରୁ, this is D, here is PO, D ବିନ୍ଦୁରେ ଛେଦ କରୁ। So we draw PO which meet the circle at a D point. And ପ୍ରାମାଣ୍ୟ ଆମର କ'ଣ ଥିଲା ନା ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ମାପର ଅର୍ଦ୍ଧେକ, degree measurement of half of the degree measurement of an opposite arc. So ଏଠି ହାଫ୍ ରହିବ, half of the measurement of an arc AXB. PO ବୃତ୍ତକୁ D ବିନ୍ଦୁରେ ଛେଦ କରୁ। ଦେନ୍ AO ଓ BO ଅଙ୍କନ କର। AO joint କର, BO joint କର। AO BO, ଏଠି AO BO joint ହେଇଛି। କାହିଁକି ତିନିଟା ଚିତ୍ର କରାହେଇଛି? ପ୍ରଥମ ଚିତ୍ରରେ ଏଇ କୋଣଟି ଯେଉଁ ଚାପାନ୍ତ ଲିଖିତ କୋଣର, ଚାପାନ୍ତ ଲିଖିତ କୋଣର ବାହାରେ ବା ଏ ବିକୁ ଯଦି ଆମେ ଯୋଗ କଲେ, ଏଠି ଏ ବିକୁ ଯୋଗ କରିବା, ଯାହାର ବିପରୀତ ପାର୍ଶ୍ୱରେ ବୃତ୍ତର କେନ୍ଦ୍ରବିନ୍ଦୁ ଅଛି। ଆମେ ଜାଣିଛେ କ୍ଷୁଦ୍ର ଚାପ କ'ଣ, ବୃହତ୍ ଚାପ କ'ଣ। ଏଇଠି ଏଇଟା ହେଉଛି ଏକ କ୍ଷୁଦ୍ର ଚାପ। ଏଇଠୁ ଯେହେତୁ ବ୍ୟାସ ଉପରେ ଅବସ୍ଥିତ, ଏ ବିର ସଂଯୋଗ ରେଖା ବ୍ୟାସ ମଧ୍ୟ ଦେଇ ଯାଇଛି, ତେଣୁ ଏଇଟା ହେଉଛି କ'ଣ? ଅର୍ଦ୍ଧବୃତ୍ତ। ଏଇଟା ଏ ବିର ଏକ ପାର୍ଶ୍ୱରେ ଅନ୍ତସ୍ଥ ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁ ଥିବାରୁ ଏ ଚାପଟି ହେଉଛି ବୃହତ ଚାପ। ତିନିଟା ଚାପ ଆମେ ନେଇଛେ, ଗୋଟିଏ କ୍ଷୁଦ୍ର ଚାପ, ଗୋଟିଏ ଅର୍ଦ୍ଧବୃତ୍ତ ଆଉ ଏକ ବୃହତ ଚାପ। APB minor arc, semi circle and major arc, ତିନିଟା ଜିନିଷ ଯାଇଛି, ସେଥିପାଇଁ ତିନିଟା ବୃତ୍ତ କରାହେଇଛି। ଅଙ୍କନ, ଦେନ୍ ପ୍ରମାଣ। ପ୍ରମାଣ, here listen again. ଆମର ପ୍ରଶ୍ନଟି କ'ଣ ବା ଷ୍ଟେଟମେଣ୍ଟଟି କ'ଣ? ଏକ ବୃତ୍ତର ଏକ ଜ୍ୟାର ଅନ୍ତର୍ଲିଖିତ କୋଣ, ଇନସ୍କ୍ରାଇବ୍ଡ ଆଙ୍ଗେଲ is, ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। Inscribed angle is equal to half of the measure of an opposite arc. ତେଣୁ ଆମେ ବୃତ୍ତ ନେଇଗଲେ, ତିନିଟା ବୃତ୍ତ ନେଇଗଲେ, ଯେଉଁ ଆର୍କଟା ଆମେ ନେଲେ, ଚାପ ନେଲେ, ଚାପର ଅନ୍ତର୍ଗତ କୋଣଟିଏ ନେଲେ, ଚାପଟିକୁ ଆମେ ଏକ କ୍ଷୁଦ୍ର ଚାପ ନେଲେ, ନେକ୍ସଟ ଆମେ ନେଲେ ଏକ ଅର୍ଦ୍ଧବୃତ୍ତ ନେଲେ, ତାପରେ ଏକ ବୃହତ୍ ଚାପ ନେଲେ। ସେଇ ଚାପର ଅନ୍ତର୍ଲିଖିତ କୋଣକୁ ବୃତ୍ତଟିର ନାଁ APB ନେଲେ। APB ମଧ୍ୟ ଏକ ଚାପ। ପ୍ରଥମ ଚିତ୍ରରେ ଏକ କ୍ଷୁଦ୍ର ଚାପ, ଦ୍ୱିତୀୟ ଚିତ୍ରରେ ଏହା ଏକ ଅର୍ଦ୍ଧବୃତ୍ତ, ତୃତୀୟ ଚିତ୍ରରେ ଏହା ଏକ ବୃହତ ଚାପ ନେଇ ଏଇ ଚାପର ବିପରୀତ, APBର ବିପରୀତ ଚାପ, ଏଇଠି ଗୋଟେ ଏକ୍ସ ନେଇଛେ, APBର ବିପରୀତ ଚାପ ହେଉଛି AXB। So measurement of an angle APB means inscribed angle of APB arc is equal to half of the degree measurement of opposite arc, means half of the measurement of AXB. PO ବୃତ୍ତକୁ D ବିନ୍ଦୁରେ ଛେଦ କରୁ AOBO ଅଙ୍କନ କରାଯାଉ। ଓଭର। ଦେନ୍ ଆମେ ପ୍ରମାଣକୁ ଯିବା। Very important and easy proof. ପ୍ରମାଣ ଅତି ସହଜ ଏବଂ ସରଳ। କୋଶ୍ଚିନ୍ ଦେଖିଲା ବେଳକୁ ଜଟିଳ ଭଳି ଲେଖା ଦେଖାଯାଉଛି, କିନ୍ତୁ ପ୍ରମାଣଟି ଅତି ସହଜ ଏବଂ ସରଳ। କିନ୍ତୁ ଆମେ ଦେଖିବାର ଅଛି। ପ୍ରଥମେ ଦେଖ, ଏଇ ତ୍ରିଭୁଜଟିକୁ ଦେଖ। ସବୁ ପ୍ରତ୍ୟେକ ଜିନିଷ ତ୍ରିଭୁଜ ଉପରେ ଆଧାରିତ। ତ୍ରିଭୁଜ ମାଧ୍ୟମରେ, ସର୍ବସମ ତ୍ରିଭୁଜ ମାଧ୍ୟମରେ ଏବଂ ସମାନ୍ତର ସରଳରେଖା ଏବଂ ଛେଦକ ମାଧ୍ୟମରେ ଅନେକ ପ୍ରଶ୍ନର ସମାଧାନ ହେଇଥାଏ। 90 and above 90% geometry clear ହେଇଥାଏ ଏଇ ମାଧ୍ୟମରେ। ଦେଖ, AOP in triangle, ତ୍ରିଭୁଜ AOP ରେ, AOP ରେ ଆମେ ଜାଣିଛେ AO is equal to PO, AO is equal to PO। କାହିଁକି? ଏକ ବୃତ୍ତର ବ୍ୟାସାର୍ଦ୍ଧ, ରେଡି ଅଫ୍ ସେମ୍ ସର୍କଲ, ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ। ଏଇ ସାଇଡ୍ ସହିତ ଏ ସାଇଡ୍ ସମାନ ହେଲା। ତେଣୁ ଏହା ଏକ ଆଇସୋସେଲ୍ସ ଟ୍ରାଇଆଙ୍ଗେଲ ବା ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଦୁଇଟା କୋଣ ବି ସମାନ ହେବ। କୋଣ ଦୁଇଟା କିଏ କିଏ ସମାନ ହେବ ଲେଖ। OAP, angle OAP plus angle OPA, sorry, angle OAP is equal to angle OPA. This angle is equal to this angle. ଆମେ ଜାଣିଛେ ସମାନ ସମାନ ବାହୁମାନଙ୍କର ସମ୍ମୁଖୀନ କୋଣ ଗୁଡ଼ିକ ସମାନ। Equal sides have equal angles opposite to them in a triangle. So ଏ କୋଣ ସହିତ ଏ କୋଣ ସମାନ ହେଇଗଲା। ତାପରେ ନେକ୍ସଟ ଦେଖ, ଏକ୍ସଟର୍ନାଲ, ବହିସ୍ଥ ଆମେ କହୁଛେ ଓଡ଼ିଆରେ, ଇଂଲିଶରେ କହୁଛେ ଏକ୍ସଟର୍ନାଲ, ବହିସ୍ଥ। ବହିସ୍ଥ କୋଣ, ଏଇ ଯଦି OAP ଏକ ତ୍ରିଭୁଜ ହେଲା, ଆର ହେଉଛି ଏକ ବହିସ୍ଥ କୋଣ ବା external angle. The measurement of an external angle is equal to the sum of the remote interior angle. Nothing, only triangle is important. So angle AOD, measurement of an angle AOD is equal to ଏଇ ବୃତ୍ତର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସାଙ୍ଗେ ସମାନ। So angle of OAP plus angle of OPA is equal to, ସେଥିରେ ଏଇଟା ସମାନ, ତେଣୁ ଏଇ ଆଙ୍ଗେଲର ଡବଲ କରିଦିଅ। ଏ ଆଙ୍ଗେଲ ଡବଲ କରିବା ଦରକାର ନାହିଁ, ଏଇ ଆଙ୍ଗେଲର ଡବଲ କରିଦିଅ। ଏ ଆଙ୍ଗେଲ ଡବଲ କେତେ ହେବ? 2 M OPA, OPA, 2 M OPA, equation 1. Very interesting. ଏଇ ତ୍ରିଭୁଜର ଦୁଇଟା ବାହୁ ଯେହେତୁ ସମାନ, ସେଇ ବାହୁମାନଙ୍କର ସମ୍ମୁଖୀନ କୋଣ ସମାନ। ଏ ଦୁଇଟା ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ହୋଇଥିବାରୁ AOD angle is equal to this angle plus this angle, or ଏଇ ଗୋଟିଏ କୋଣର ଏଇଟା ହେଉଛି ଦୁଇ ଗୁଣ। ନେକ୍ସଟ ଆସ BOP। ସିଧାସଳଖ ଆମେ ଲେଖିଦେବା ସେହିପରି, ସିମିଲାରଲି, ସେହିପରି angle BOD, angle BOD, measurement of an angle BOD is equal to double of angle OPB, double of angle OPB. Equation 2. Very interesting. ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସାଙ୍ଗେ ସମାନ। ଯଦି ଅନ୍ତସ୍ଥ କୋଣଦ୍ୱୟ ଦୂରବର୍ତ୍ତୀ କୋଣଦ୍ୱୟ ଦୁଇଟା ସମାନ ହେଲା, ଯେକୌଣସି ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ଡବଲ ହେଉଛି ବହିସ୍ଥ କୋଣ। ତେଣୁ this angle is equal to double of this angle, this angle is double of this angle. So this plus the equation 1 plus 2, ଦୁଇଟାକ ଇକ୍ୱେସନ୍ ମିଶାଇ ଦିଅ। This is AOD. ଦୁଇଟାକ ଇକ୍ୱେସନ୍ ମିଶାଇ ଦିଅ, equation 1 plus 2. So angle AOD plus angle BOD is equal to 2 whole into angle OPA plus angle OPB. Very interesting. That is equal to angle AOD plus angle BOD, that is equal to angle AOB is equal to double of angle OPA, OPA plus OPB, that is equal to APB. Measurement of an angle APB. ତେଣୁ ଆମେ ଏଇଠି ପ୍ରମାଣ କଲେ ବା ଏଇ ଜାଗାରେ ରିଫ୍ଲେକ୍ସ ଆଙ୍ଗେଲ AOB, AOB ଏକ ରିଫ୍ଲେକ୍ସ ଆଙ୍ଗେଲ। ଓଡ଼ିଆରେ ଆମେ ତାକୁ କହୁଛେ ପ୍ରବୃଦ୍ଧ କୋଣ। 180 ଡିଗ୍ରୀରୁ ଅଧିକ, 360 ଡିଗ୍ରୀରୁ କମ୍। ଯେଉଁ ପ୍ରବୃଦ୍ଧ କୋଣ ବିଶେଷ ଭାବରେ ଓଡ଼ିଆ ମିଡ଼ିୟମରେ ପ୍ରଚଳିତ ନାହିଁ, କିନ୍ତୁ ଇଂଲିଶ ମିଡ଼ିୟମରେ ସେଇଟା ରିଫ୍ଲେକ୍ସ ଆଙ୍ଗେଲ କୁହାଯାଏ। ତେଣୁ ଏଇ ଯେଉଁ AOB, angle of AOB, angle of AOB is equal to 2 M APB. Now ଦେଖ, measurement double of M APB angle is equal to measurement of an angle AOB, ଆମେ ଜାଣିଛେ, that is equal to AOB. Which type of angle that is? AOB is a central angle. The measurement of a central angle is equal to the measurement of concerned arc. ଗୋଟିଏ କେନ୍ଦ୍ରୀୟ କୋଣର ପରିମାଣ ସେଇ କେନ୍ଦ୍ରୀୟ କୋଣ ସହିତ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ସହ ସମାନ। That is very very important. So as AOB angle is equal to measurement of an arc AXB, ତେଣୁ ଏଇ ଜାଗାରେ ଆମେ ଲେଖିଦେଇପାରିବା double of M APB is equal to measurement of an arc AXB, and so measurement of an APB is equal to half of a measurement of an arc AXB. Proved. Proved. So this is the point. ଆମର ଉପପାଦ୍ୟଟି ଥିଲା ବା ପ୍ରମେୟଟି ଥିଲା, ଏକ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। An inscribed angle is equal to the half of the measure of the opposite arc. ତେଣୁ ଆମେ କ'ଣ ନେଇଥିଲେ? ଗୋଟେ ବୃତ୍ତ ନେଇଥିଲେ। ଏଇ ବୃତ୍ତର ନାଁ ହେଉଛି APB ବୃତ୍ତ ନେଇଥିଲେ। ତିନିଟା କଣ୍ଡିସନ ବୃତ୍ତ ନେଇଥିଲେ। ପ୍ରଥମେ ଗୋଟେ କ୍ଷୁଦ୍ର ଚାପ ନେଇଥିଲେ, ତାପରେ ଅର୍ଦ୍ଧବୃତ୍ତ ନେଇଥିଲେ ଏବଂ ତାପରେ ଏକ ବୃହତ୍ ବୃତ୍ତ ନେଇଥିଲେ, ବୃହତ୍ ଚାପ ନେଇଥିଲେ। ତେଣୁ ଏ କ୍ଷୁଦ୍ର ଚାପ ଅନୁସାରେ ଆମର ଏଇ ତ୍ରିଭୁଜଟିକୁ ଆମେ ପ୍ରମାଣ କଲେ। APB ଏକ ବୃତ୍ତ, APB ଏକ କ୍ଷୁଦ୍ର ଚାପ। ସେଇ କ୍ଷୁଦ୍ର ଚାପର ଅନ୍ତର୍ଗତ କୋଣ ବା ଇନସ୍କ୍ରାଇବ୍ଡ ଆଙ୍ଗେଲ APB ଦେନ୍ AXB ଏକ ଚାପ APB ଚାପର ବିପରୀତ ଚାପ। ଦେନ୍ ପ୍ରାମାଣ୍ୟ ହେଉଛି measurement of an arc, sorry, measurement of an angle APB is equal to half of the measurement of an arc AXB. Then ଅଙ୍କନ କରିଥିଲେ PO ବୃତ୍ତକୁ D ବିନ୍ଦୁରେ ଛେଦ କରୁ, AO, BO ଏବଂ PO, PO ତ ଅଙ୍କନ ହେଇଯାଇଛି, ଆଉ AO, BO ଅଙ୍କନ କରାଯାଉ ଏବଂ ପ୍ରମାଣ କରିଥିଲେ AOB ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, AO is equal to PO, so this angle is equal to this angle, OAP is equal to OPA. Then ବହିସ୍ଥ AOD is equal to this angle plus this angle. As ଏଇ ଦୁଇଟି କୋଣ ସମାନ ହେଇଥିବାରୁ ଏଇ କୋଣର ଡବଲ ହେଉଛି ଏହାର ବହିସ୍ଥ କୋଣ, ଏ କୋଣର ଡବଲ ହେଉଛି, ଏ କୋଣଟି ହେଉଛି OPB ର ଡବଲ, ଦୁଇ ଗୁଣ। ସୋ ଦୁଇଟାକେ ଇକ୍ୱେସନ୍ ମିଶାଇଥିଲେ, ମିଶାଇଲାକୁ ପାଇଲେ AP angle APB is equal to this angle, 2 of APB is equal to this angle plus this angle. So ଏଇ ଯେ ଏଇ ଦୁଇଟି ଆଙ୍ଗେଲର ସଂଯୋଗରେ ବଡ଼ ଆଙ୍ଗେଲଟି ହେଲା AOB, which is the reflex angle. ତେଣୁ ଏଇ ଯେଉଁ କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣର ପରିମାଣ ସହିତ ଯେହେତୁ ଚାପର ଡିଗ୍ରୀ ପରିମାପ ସମାନ, ସେଥିପାଇଁ the measurement of an arc, measurement of an angle AOB is equal to measurement of an arc AXB. Instead of AOB, we wrote measurement of an arc AXB. So 2m this, so measurement of an angle APB is equal to half of a measurement of an arc AXB. In this condition, we can prove same thing. ତେଣୁ ଆମେ ଲେଖିପାରିବା ଅନ୍ୟ ଦୁଇଟି ଚିତ୍ରରେ ପ୍ରମାଣ ଅନୁରୂପ ହୋଇପାରେ। ତଥାପି ଆମେ ଦେଖିବା ଏ ଚିତ୍ରରେ ପ୍ରମାଣ କେମିତି ହେଉଛି। ଯେହେତୁ ଏଇଟା ହେଉଛି ଏକ ଅର୍ଦ୍ଧବୃତ୍ତ, APB ଏକ ଅର୍ଦ୍ଧବୃତ୍ତ, ତାହେଲେ ଅର୍ଦ୍ଧବୃତ୍ତର ଏକ ଚାପର ବା ଅର୍ଦ୍ଧବୃତ୍ତ ଏକ ଯଦି ଏକ ଚାପ ହେଲା, ସେଇ ଚାପର ପ୍ରାନ୍ତ ବିନ୍ଦୁକୁ ଯୋଗ କଲେ ସେ ଏକ ବ୍ୟାସାର୍ଦ୍ଧ ହୁଏ। ତେଣୁ ଏଇ ଯେଉଁ କୋଣଟି ଆମେ ନେଲେ ବହିସ୍ଥ କୋଣ ଡବଲ ଅଫ୍ this, ଇଏ ବହିସ୍ଥ କୋଣ ଆର ଦୁଇ ଗୁଣ, ଇଏ ଦୁଇଟା ମିଶିଗଲା ପରେ ଇଏ ହେଲା 180 degree. So 2 APB is equal to 180 degree. So APB is equal to half of 180 degree. 180 degree ଏ ସ୍ଥାନରେ ହେଉଛି ଏଇଟା କେନ୍ଦ୍ରସ୍ଥ କୋଣ। So measurement of this arc 180 degree ଜାଗାରେ ଆମେ କ'ଣ ଲେଖିପାରିବା? Measurement of an arc AXB. So APB angle is equal to half of a measurement of an arc AXB. ସେହିପରି ଏଇଟା ମଧ୍ୟ ପ୍ରମାଣ କରାଯାଇପାରେ। ତୁମେମାନେ ଅନ୍ୟ ଦୁଇଟା ଚିତ୍ରରେ ପ୍ରମାଣ କରିବ ଏବଂ ଭେରି ଇଜି, ଏଇ ସେମ୍ ପ୍ରୋସିଜିଅର ରେ ଇଏ ପ୍ରମାଣ ଏଇଟା ଏବଂ ଏଇଟା। ତେଣୁ ଗୋଟିଏ ପ୍ରମାଣ କରି ଆମେ ମଧ୍ୟ ଲେଖିଦେଇପାରିବା। ସେହିପରି ଚିତ୍ର ବି ଏବଂ ଚିତ୍ର ସିର ପ୍ରମାଣ ଅନୁରୂପ ହେବ। This is very very important for future geometry exercise example. ତେଣୁ ନେକ୍ସଟ ଭିଡ଼ିଓରେ ଆମେ ଅଲଗା କଥା ପଢ଼ିବା। ତେଣୁ ଆମେ ନେକ୍ସଟ ଭିଡ଼ିଓରେ ଏଇଠି ଆଉ ଗୋଟେ ଜିନିଷ ଦେଖିବା। ଯଦି AXB ଏକ ଚାପ ହେଲା, ତାହେଲେ ଆଙ୍ଗେଲ ଅଫ୍ AXB, ବିପରୀତ ଚାପର ଅନ୍ତର୍ଲିଖିତ କୋଣ ହାଫ୍ ଅଫ୍ ଆର୍କ APB। ସେମିତି ଯେକୌଣସି ଚାପର ଏକ ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ନେକ୍ସଟ ଭିଡ଼ିଓରେ ଆଜି ଯାହା ହଉ ଗୋଟେ ଉପପାଦ୍ୟ ସରିଗଲା। ନେକ୍ସଟ ଭିଡ଼ିଓରେ କ'ଣ ଏହାର ଅନୁସିଦ୍ଧାନ୍ତ ଅଛି, ଆଉ କ'ଣ ନୂତନ ତଥ୍ୟ ଅଛି ଦେଖିବା ଏବଂ ତାପରେ ଅଗ୍ରସର ହେବା। ତେଣୁ for today this much. Thanks, have a nice day today.